ଆନ୍ଦୋଳନରୁ ଓହରିଲେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଦୀର୍ଘ 21 ଦିନ ପରେ ଆନ୍ଦୋଳନରୁ ଓହରିଛନ୍ତି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ପଞ୍ଚାୟତ ରାଜ ସଚିବଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆଗାମୀ ମାସରେ ତାଙ୍କର ଦାବି ଉପରେ ଆଲୋଚନା କରି ନୋଟିଫିକେସନ ମାଧ୍ୟମରେ ଜଣାଇବା ପାଇଁ ପଞ୍ଚାୟତ ରାଜ ବିଭାଗ ସଚିବ ପ୍ରତିଶ୍ରୁତି ଦେବା ପରେ ଆଜିଠାରୁ ମାସେ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା କଥା କହିଛନ୍ତି କଳାହାଣ୍ଡି ଜିଲ୍ଲା ସଭାପତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାର ନେଇଥିବା ସମୟ ମାସେ ଭିତରେ ଯଦି ଦାବି ପୂରଣ ନ କରାଯାଏ, ଆଉ ଥରେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆମର ଆଜି ଆନ୍ଦୋଳନରୁ ଓହରିଛୁ, ମାତ୍ର ଆର ମାସ ଗୋଟେ ମାସ ସରକାର ଯେହେତୁ ରାଜ୍ୟସ୍ତରୀୟ ମନ୍ତ୍ରୀ ଲେଭେଲ କମିଟି ବସିଥିଲା, ଆଉ ଆମ ପଞ୍ଚାୟତରାଜ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନେ ଆସନ୍ତା ମାସଟେ ମଧ୍ୟରେ ଆପଣଙ୍କର ଯେଉଁ ଦାବି ଅଛି ସେଇ ଦାବିକୁ ଆମେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସୂଚାଇ ଦେବୁ। ଆଉ ସେଥିପାଇଁ ଆମ ରାଜ୍ୟର ସେ ତାର ସ୍ୱୀକୃତି ପାଇଥିବା ରାଜ୍ୟ ସଂଘ ଆଜି ନିଷ୍ପତ୍ତି କ୍ରମେ ଆଜି ଆମର ଗୋଟେ ମାସ ପାଇଁ ଆଜି ସ୍ଥଗିତ କରାଗଲା, ଗଣଧାରଣାକୁ ସ୍ଥଗିତ କରି ଆସନ୍ତା 8/9/2023ରେ ପୂର୍ବରୁ ଯଦି କିଛି ଆମର 8/10/2023ରେ ଯଦି ତା ପୂର୍ବରୁ ଯଦି କୌଣସି କାର୍ଯ୍ୟ ଆମର ସଫଳ ନ ହୁଏ, ତାହେଲେ ପୁଣି ଥରେ ଆମେ ଏଇ ଗଣଧାରଣା ରାଜ୍ୟସ୍ତରୀୟ ସମସ୍ତ ବ୍ଲକ ଜିଲ୍ଲାରେ ଗଣଧାରଣା କାର୍ଯ୍ୟକ୍ରମ ଜାରି ରହିବ।
Bureau report, News Alert 24x7।